ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ଏଇଥିରେ ଯେମିତି ମୁଁ ପ୍ରୋସିଜରରେ କରିଛି, ଆପଣଙ୍କୁ ଟେଷ୍ଟ ପୁରା ବଟର୍ ଚିକେନ୍ ଭଳି ଲାଗିବ। ବହୁତ ହି ଟେଷ୍ଟି, ବହୁତ ହି କ୍ରିମି, ବହୁତ ବଢ଼ିଆ ଲାଗିବ। ଗରମା ଗରମ ନାନ୍ ହଉ, ରୋଟି ହଉ, ପରାଠା ହଉ କି ଗରମା ଗରମ ରାଇସ୍ ହଉ କି ଜିରା ରାଇସ୍ ହଉ କି ପଲାଉ ହଉ, ତା ସାଙ୍ଗରେ ଏଇ ଚିକେନ୍ କରିକୁ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ହେଲେ ଏଇ ରେସିପିକୁ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଆପଣ ଚାହିଁଲେ ଚିକେନ୍ର କ୍ୱାଣ୍ଟିଟି କମ୍ କରିକି ନେଇପାରିବେ। ଚିକେନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପୂର୍ବ ପ୍ରସ୍ତୁତି କରିନେବା। ମୁଁ ଏଇଠି ବଡ଼ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି। 15-20 ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 3 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏଇଟାକୁ ସାଇଡ଼ରେ ରଖିଦେବା। ତାପରେ ଏଇଠି କିଛି ଲଙ୍କା ନେଇଛି, ଶୁଖିଲା ଲଙ୍କା, 5ଟା ଶୁଖିଲା ଲଙ୍କା ନେଇଛି ଆଉ 12ରୁ 15 କାଜୁ ନେଇଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ପକାଇ ନେଉଛି, ଗୋଟେ ସାନ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏଇଟାକୁ ଆମେ ସାଇଡ଼ରେ ରଖିଦେବା। ସାଇଡ଼ରେ ରଖିକି ଚାଲନ୍ତୁ ଚିକେନ୍ ତରକାରୀ ପାଇଁ କିଛି ପ୍ରସ୍ତୁତି କରିନେବା। ଏଇଠି କାଜୁ ଆଉ ଶୁଖିଲା ଲଙ୍କା ଯେଉଁ ନେଇଛି, ସେଇଟାକୁ ଆମେ କ'ଣ କରିବା, ପ୍ରଥମେ ଟିକେ ଭାଜିକି ଗ୍ରାଇଣ୍ଡ କରିନେବା। ମୁଁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ଗରମ କରିନେଇଛି। ପ୍ୟାନ୍ଟେ ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ରେ ଆମେ କ'ଣ କରିବା, କାଜୁ ଆଉ ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, କାଜୁ ଆଉ ଶୁଖିଲା ଲଙ୍କାଟି ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସେଇଟାକୁ ଟିକିଏ ଥଣ୍ଡା ହେବାକୁ ଦେବା। ଟିକିଏ ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡ କରିକି ଏଇଟାକୁ ଦରଦରା ପାଉଡ଼ର କରିନେବା। ପାଉଡ଼ର କରିବା ପାଇଁ ମୁଁ ଗୋଟେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ଆମେ ଗ୍ରାଇଣ୍ଡ କରିକି ଟିକେ ଦରଦରା ପାଉଡ଼ର କରିନେବା। କାଜୁ ପକାଇବା ଦ୍ୱାରା ଆମର ତରକାରୀରେ କ୍ରିମିନେସ୍ ଆସିବ, ପୁରା ବଟର୍ ଚିକେନ୍ ଭଳିଆ ଲାଗିବ। ଦେଖନ୍ତୁ, ଦରଦରା ପାଉଡ଼ର ହେଇସାରିଲାଣି। ଆମେ କ'ଣ କରିବା, ଏଇଟା ସାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛେ, ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇଯିବା, ସେଇଥିରେ ଟ୍ରାନ୍ସଫର୍ କରିନେବା। ମୁଁ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି, ସେ ଟମାଟୋକୁ ପକାଇ ନେବା। ସବୁକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଏଇଟାକୁ ଆମେ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି, ଅଦା ରସୁଣ ରଖିଛି, ସେଇଟାକୁ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା। ଆଉ ଏପଟ ସାଇଡ଼୍ରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି, ସେଇଟା ବି ଆମେ ୟୁଜ୍ କରିବା। ପ୍ରଥମେ ଆମେ କ'ଣ କରିବା, ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଆମର ପେଷ୍ଟ ରେଡ଼ି ହେଇଗଲା, ଏଇଟାକୁ ବି ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଆମେ ତରକାରୀ ପାଇଁ ପ୍ରସ୍ତୁତି କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟା ଗରମ ହେବା ପାଇଁ ବସେଇଛି। ସେଇଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ପକାଇ ନେଲି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ କିଛି ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ମୁଁ ଗୋଟେ ପିସ୍ ଡାଲଚିନି, 2ଟା ଷ୍ଟାର ଆନିସ୍, 3ଟା ଅଳେଇଚ, 2ଟା ଗୁଜୁରାତି, 4ରୁ 5 ଲବଙ୍ଗକୁ ପକାଇଛି। ଲୋ ଫ୍ଲେମ୍ରେ ଭଲ ଭାବରେ ଗରମ ମସଲାର ଫ୍ଲେଭର ତେଲରେ ମିଶିବା ପର୍ଯ୍ୟନ୍ତ ଦେବା। ଗୋଟା ଗରମ ମସଲା ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ସେଇଥିରେ ଆମେ କ'ଣ କରିବା, କଟା ପିଆଜକୁ ପକାଇ ନେବା। ଯେଉଁ ଛୋଟ ଛୋଟ ପିସ୍ କରିକି ରଖିଥିଲେ ସେଇ ପିଆଜକୁ ପକାଇ ନେବା। ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଥିରେ ଟିକେ ଲୁଣ ପକାଇ ନେଲି, ଯାହାଦ୍ୱାରା ପିଆଜ ଶୀଘ୍ର ସିଝିକି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପିଆଜଟି ଭାଜି ହେଇସାରିଲାଣି। ସେଇଥିରେ ଆମେ ଯେଉଁ ଅଦା, ପିଆଜ, ରସୁଣର ପେଷ୍ଟ କରିକି ରଖିଥିଲେ ସେଇ ପେଷ୍ଟଟିକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଭଲ ଭାବରେ କଷି ନେବା, ଯେମିତି ଏଇଥିର ଜଳୀୟ ଅଂଶ ବା ପାଣି ଅଂଶ ମରିଯିବ।
ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟଟି ଭଲ ଭାବରେ କଷି ହେଇସାରିଲାଣି, ସେଇଥିରୁ ତେଲ ବାହାରି ଆସିଲାଣି। ଏବେ ସେଇଥିରେ ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ପକାଇଛି, 1 ଚାମଚ ଜିରା ଗୁଣ୍ଡ ପକାଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଆମେ ମ୍ୟାରିନେସନ୍ ସମୟରେ ପକାଇଥିଲେ, ସେ ଲାଗି ଦେଖିକି ଅଳ୍ପ ପକାଇବେ। 1 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଫୁଲ୍ ଅପସନାଲ୍, ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ ବି କରିପାରିବେ। ମୁଁ ଜଷ୍ଟ କଲର୍ ପାଇଁ ଏଇଟାକୁ ପକାଇଛି। ସବୁକୁ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ କଷି ସାରିଲା ପରେ ଯେଉଁ ଆମେ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିଲେ, ସେ ଚିକେନକୁ ପକାଇ ନେବା। ମୁଁ ଏଇଠି 1 ଚାମଚ ଚିକେନ୍ ମସଲା ପକାଉଛି। ଏଇଟା ଫୁଲ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆମେ ମ୍ୟାରିନେସନ୍ ସମୟରେ ଲୁଣ ପକାଇଥିଲେ, ସେ ଲାଗି ଦେଖିକି ଲୁଣ ପକାଇବେ। ଚିକେନଟିକୁ ଭଲ ଭାବରେ କଷି ନେବା। ଚିକେନକୁ ଆମେ କ'ଣ କରିବା, ଗୋଟେ ଲିଡ୍ ଘୋଡ଼େଇକି ତାକୁ କଷି ନେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବେ। ଲିଡ୍ ଘୋଡ଼େଇବା ଦ୍ୱାରା ତା'ର ଜଳୀୟ ଅଂଶ ଯେଉଁ ଥିବ ପାଣି, ସେ ପାଣି ବାହାରିଯିବ। ଦେଖନ୍ତୁ, ଲିଡ୍ ଘୋଡ଼େଇକି ମୁଁ 7ରୁ 8 ମିନିଟ୍ ଚିକେନକୁ ଭଲ ଭାବରେ କଷି ନେଲି। ମଝିରେ ମଝିରେ ଯେମିତି ହେଲେ ଘାଣ୍ଟୁଥିବେ, ନହେଲେ ଚିକେନଟି ତଳେ ଲାଗିଯିବ। ଚିକେନଟି ଭଲ ଭାବରେ କଷି ହେଇସାରିଲାଣି। ସେଇଥିରେ ଏବେ ଆମେ କ'ଣ କରିବା, ଯେଉଁ ଟମାଟୋ, କାଜୁ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିକି ଆମେ ରଖିଥିଲେ, ସେଇ ପେଷ୍ଟଟିକୁ ପକାଇ ନେବା। ଏଇ ପେଷ୍ଟ ପକାଇବା ଦ୍ୱାରା ଏଇ ଚିକେନ୍ କରିଟି ପୁରା ବଟର୍ ଚିକେନ୍ ଭଳିଆ ଲାଗେ, ବହୁତ କ୍ରିମିନେସ୍ ଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ କାଜୁ, ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚିକେନଟିକୁ କଷିବା। ଏବେ କ'ଣ କରିବା, ଏଇଥିରେ ଗୋଟେ ଲିଡ୍ ଘୋଡ଼େଇ ନେବା। ଲିଡ୍ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଝିରେ ମଝିରେ କଷୁଥିବେ। ଦେଖନ୍ତୁ, ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ଆପଣ କଷିବେ, ଯାହାଦ୍ୱାରା ଆମେ ଯେଉଁ ଟମାଟୋ ପେଷ୍ଟଟା, ଟମାଟୋ, କାଜୁ, ଶୁଖିଲା ଲଙ୍କାର ପେଷ୍ଟ ଦେଇଛେ, ସେଇଟା ଭଲ ଭାବରେ କଷି ହେବ। ଆଉ ମସଲା ଭଲ ଭାବରେ କଷି ହେଲେ ଚିକେନ୍ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଚିକେନଟି ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଆମେ ଏବେ କ'ଣ କରିବା, ଏଇଥିରେ ମୁଁ କିଛି କସୁରୀ ମେଥିକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଇଥିରୁ ଗୋଟେ ସାନ ଚାମଚ ପକାଇ ନେବା ଆଉ ଗୋଟେ ସାନ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ତାକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ କଷି ସାରିଲା ପରେ ଆପଣ ଚାହିଁଲେ ଆଉ ଟିକେ ସମୟ କଷିକି ଏମିତି କଷା ବି ଖାଇପାରିବେ। ମୁଁ କିନ୍ତୁ ଟିକେ ଗ୍ରେଭି ରଖିବି, ଯେମିତି ରେଷ୍ଟୁରାଣ୍ଟରେ ଦେଖିଥିବେ ଯେମିତି ଗ୍ରେଭିର ଥିକନେସ୍ ଥାଏ, ଟିକେ ସେମି ଗ୍ରେଭି ଟାଇପ୍ର ଥାଏ, ମୁଁ ସେମିତି କରିବି। ସେ ଲାଗି ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ପକାଇଛି, ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ପକାଇଛି। ଏବେ ଆମେ ହାଇ ଫ୍ଲେମ୍ କରିକି ଏଟାକୁ ଟିକେ ଫୁଟିବାକୁ ଦେବା। ମୁଁ ଏଥିରେ ଟିକେ ଚାଖି ନେଉଛି, ଲୁଣ ଠିକ୍ ଅଛି କି ନାହିଁ। ଏଇ ଟାଇମ୍ରେ ଆପଣ ଚାଖି ନିଅନ୍ତୁ, ଯଦି ଲୁଣ ଦରକାର ଆପଣ ଲୁଣ ପକାଇ ନେବେ। ଏବେ ଘୋଡ଼େଇକି 10ରୁ 12 ମିନିଟ୍ ଆକୁ ମୁଁ ସିଝିବାକୁ ଦେଲି। ଚିକେନଟି ଭଲ ଭାବରେ ସିଝିଗଲାଣି। ଚିକେନ୍ ଟୁ ଚିକେନ୍ ସିଝିବା ପାଇଁ ଟିକେ ଡିଫର୍ କରେ, ସେ ଲାଗି ଆପଣଙ୍କର ଯଦି ଅଧିକ ଟାଇମ୍ ଲାଗୁଛି ଆଉ ଟିକେ ଅଧିକ ସମୟ ଦେଖି ଏଟାକୁ ସିଝେଇବେ। ଦେଖନ୍ତୁ, ତରକାରୀଟି ମୋର ପୁରା ରେଡ଼ି ହେଇସାରିଲାଣି। ଏଇଥିରେ ମୁଁ ଲାଷ୍ଟକୁ କଟା ଧନିଆ ପତ୍ର ପକାଇ ନେଉଛି। କଟା ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ମୁଁ ଜଷ୍ଟ ଫ୍ଲେଭର୍ ପାଇଁ ଏଇଟାକୁ ପକାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, 5ରୁ 10 ମିନିଟ୍ ଛାଡ଼ି ସାରିଲା ପରେ ଏହାର ଥିକନେସ୍ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟର ଚିକେନ୍ କରି ଭଳି ଥିକନେସ୍ ହେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ କ୍ରିମି ଟେକ୍ସଚର୍ ଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣ ଏଇଟାକୁ ନାନ୍ ହଉ, ରୋଟି ହଉ, ପରାଠା ହଉ କି ଜିରା ରାଇସ୍ ହଉ କି ପ୍ଲେନ୍ ଗରମ ରାଇସ୍ ହଉ କି ପଲାଉ ହଉ, ସେଇଥିରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଘରେ ଏଇ ଚିକେନ୍ କରିକୁ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।